ଆଉ ତୁମେ ତ ସବୁ ଦରମା ପାଇଲ, ମୋ ଦରମା କାହିଁ?
ଆଜିଠାରୁ ସରକାରଙ୍କ ଅଭିଯୋଗ ଶୁଣାଣି। ଜନସାଧାରଣଙ୍କର ଅଭିଯୋଗ ଶୁଣିବା ସରକାରଙ୍କର ମୁଖ୍ୟ ଏବଂ ପ୍ରମୁଖ ଦାୟିତ୍ୱ। ତେବେ ପ୍ରତି ସୋମବାର ଅର୍ଥାତ୍ ସପ୍ତାହର ଗୋଟେ ଦିନ ସିଧାସଳଖ ଜନସାଧାରଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜର ଅଭିଯୋଗ ରଖିପାରିବେ। କ'ଣ କ'ଣ ସବୁ ଅଭିଯୋଗ ରହିଛି, କେଉଁଭଳି ଭାବରେ ସମାଧାନ ହେବ, ସେଥିପାଇଁ ପ୍ରତି ସପ୍ତାହର ଗୋଟେ ଦିନ ଅର୍ଥାତ୍ ସୋମବାର ଦିନକୁ ଧାର୍ଯ୍ୟ କରାଯାଇଛି। ତେବେ କ୍ୟାମେରା ପର୍ସନ ଦେଖିବେ କେଉଁଭଳି ସ୍ଥିତି ରହିଛି। ଦେଖିପାରୁଥିବେ ବାମ ପାର୍ଶ୍ୱରେ ଯେଉଁ ଅଛି, ବାମ ପାର୍ଶ୍ୱରେ ସିଧାସଳଖ ଯେଉଁମାନେ ଅଭିଯୋଗ କରିବାକୁ ଆସୁଛନ୍ତି ସେମାନେ ବସିଛନ୍ତି ଏବଂ ସେମାନେ ଗୋଟେ ପ୍ରକାର ଯେତେବେଳେ ଅଭିଯୋଗ କରିବାକୁ ଆସିବେ, ପ୍ରଥମେ ସେମାନଙ୍କୁ ପଞ୍ଜୀକରଣ କରାଯିବାକୁ ପଡ଼ିବ। ୱେବସାଇଟ୍ ମାଧ୍ୟମରେ ହେଉ ବା ସ୍କାନର ମାଧ୍ୟମରେ ସେମାନେ ପଞ୍ଜୀକରଣ କରିବେ ଏବଂ ପରବର୍ତ୍ତୀ ସମୟରେ ସିରିଏଲ ମାଧ୍ୟମରେ ସେମାନଙ୍କ ଯେତେବେଳେ ନାଁ ଡକାଯିବ ସେତେବେଳେ ସେ ତାଙ୍କର ଅଭିଯୋଗ କରିବେ ଏବଂ କ'ଣ ରହିଛି ଅଭିଯୋଗ। କାରଣ ରାଜ୍ୟର କୋଣ ଏବଂ ଅନୁକୋଣରୁ ପ୍ରତ୍ୟେକଟି ଜିଲ୍ଲାରୁ ଆସିଛନ୍ତି ଅଭିଯୋଗ କରିବା ପାଇଁ। କିଏ ଦରମା କଥା କହିବା କଥା ଅଭିଯୋଗ ଆସିଛି ତ କିଏ ଡେଙ୍ଗୁ ମ୍ୟାଲେରିଆ କଥା ନେଇ ଅଭିଯୋଗ ଆସିଛି। ଏଭଳି ଅନେକ ଲୋକ ଆସିଛନ୍ତି ଅଭିଯୋଗ କରିବା ପାଇଁ। ତେବେ ଦେଖିପାରୁଥିବେ ଯାହା ରହିଛି କି ବାମ ପାର୍ଶ୍ୱରେ ସେଠାରେ ଅଭିଯୋଗ କରିବା ପରବର୍ତ୍ତୀ ସମୟରେ ସେଠାରେ ବସାଯାଇଛି ଏବଂ ଯାହା ରହିଛି କି ସିରିଏଲ ମାଧ୍ୟମରେ ଯେତେବେଳେ ସିରିଏଲ ଡକାଯିବ ସେତେବେଳେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯିବେ ଏବଂ ସେମାନଙ୍କ ଅଭିଯୋଗ ଯାହା ରହିଛି ପ୍ରକ୍ରିୟା ସେମାନେ କହିବେ। କାରଣ ଯାହା ରହିଛି କି ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମ୍ମୁଖରେ ଯାଇ ତାଙ୍କରି ପାଖରେ ବସି ତାଙ୍କ ସହିତ କଥାବାର୍ତ୍ତା କରି କ'ଣ ରହିଛି ଅଭିଯୋଗ ସିଧାସଳଖ ଆଲୋଚନା କରିପାରିବେ, ଯାହା ପୂର୍ବତନ ସରକାରରେ ହୋଇନଥିଲା। କିନ୍ତୁ ନୂଆ ସରକାର ହେବା ପରେ ଧୀରେ ଧୀରେ ଯେଉଁ ପରିବର୍ତ୍ତନ ଘଟୁଛି, ଲୋକମାନେ ବା ଜନସାଧାରଣ ମାନେ ଗୋଟେ ପ୍ରକାର ଖୁସି ବ୍ୟକ୍ତ ହେଉଛନ୍ତି। ଏବଂ ମୋ ଡାହାଣ ପାର୍ଶ୍ୱରେ ଯେଉଁ ଦେଖିପାରୁଥିବେ, ଯେଉଁ ଡାହାଣ ପାର୍ଶ୍ୱ ରହିଛି, ଅଭିଯୋଗ ଶୁଣାଣି ହେବା ପରବର୍ତ୍ତୀ ସମୟରେ ଏଇ ରାସ୍ତାରେ ଆସନ୍ତି ଏବଂ କ'ଣ ରହିଛି ଅଭିଯୋଗ ଥିଲା, କେଉଁଭଳି ଭାବରେ ସରକାର ଶୁଣିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ସବୁ ପ୍ରତିଶ୍ରୁତି ଦେଲେ, ସମସ୍ତେ ଗୋଟେ ପରେ ଗୋଟେ ଆସୁଛନ୍ତି ଏବଂ କହୁଛନ୍ତି ଯେ ତାଙ୍କର ଅଳ୍ପ ଦିନ ମାଧ୍ୟମରେ ଯେଉଁ ଅଭିଯୋଗ ରହିଛି ସେ ଅଳ୍ପ ଦିନ ମାଧ୍ୟମରେ ଆପଣଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ହବ। ଏବଂ ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ସ୍ଥିତି ରହିଛି ଏବଂ ଯାହା ରହିଛି କି ଗୋଟେ ପରେ ଗୋଟେ ଯେତେବେଳେ ଆସୁଛନ୍ତି ଅଭିଯୋଗ ଯାହା ଥିଲା କହୁଛନ୍ତି। ତେବେ ଗୋଟେ ମହିଳା ଆସୁଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା କ'ଣ ରହିଛି ଅଭିଯୋଗ।
ଟିକିନାଇଲି କୋର୍ଟରୁ ମୁଁ ଅର୍ଡ଼ର ଆଣିଛି, 11 ମାସ ହେଲାଣି। ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ କ'ଣ କୁହନ୍ତି, ଡାଇରେକ୍ଟ ଅଫିସରେ ମୋତେ କ'ଣ କହୁଛନ୍ତି, ଆସି ଆସିକା ଥକିନି। ମୋତେ କହୁଛନ୍ତି ଯେ ତୁ ମାଉସୀ ଯା, ଆମେ ତ ତୋ କାଗଜ ଗଭର୍ଣ୍ଣମେଣ୍ଟରୁ ପଠେଇଛି। ମୁଁ କହିଲି 2008 କତିରୁ ମୁଁ ଦରମା ପାଇବାରେ ଯୋଗ୍ୟ, ଖଟିଛି ମୋ ଯୁଗରୁ ଅନୁଷ୍ଠାନ। ମୁଁ ବାଲ୍ଟି ମାଗିକି ସେଠି ସାହିରୁ ଗୁହ କାଢ଼ିଛି, ପାଇଖାନା କାଢ଼ିଛି, ମୁର୍ଦାର ଖଣି ନିକେଇଛି। ଆଜି ଏ ସରକାର ଏଇ ସ୍କୁଲ ହେଲା, ସରକାର ନେଲା, ଏଇ ତିଆରି କଲାକୁ ସରକାର ଟଙ୍କା ଦେଲାକୁ ସେଇଥିପାଇଁ ଏ ସ୍କୁଲ ହେଲା। ଆଉ ତୁମେ ତ ସବୁ ଦରମା ପାଇଲ, ମୋ ଦରମା କାହିଁ? ମୁଖ୍ୟମନ୍ତ୍ରୀକି ସବୁ କାଗଜପତ୍ର ଲେଖିକି ଆଜ୍ଞା ଦେଇଛି। ସେ ମୋତେ କହିଛନ୍ତି ଯା 7 ଦିନ ଭିତରେ ଆଉ ତୋ କଥା ବୁଝି କହିଛନ୍ତି। ତୋ କଥା ବୁଝାବୁ, ସବୁ କାଗଜ ଗୁଡ଼ା ସବୁ ତୁଇ ନେଇକି ଲେଖିକି ଦେଇଛି। ଏଇ ଦୁଇଟା ଘିନି ଆଇଛି ଆଜ୍ଞା। ହଁ, ମୁଁ କହିଲି ଆଜ୍ଞା ମୋ ଆପ୍ରୁଭରୁ ଲେଟରୁ ଆଉ ଗଭର୍ଣ୍ଣମେଣ୍ଟ କରିକି ମୋତେ ଅର୍ଡ଼ର ଡିଗ୍ରୀ ଦରମା ଦିଆଯାଉ, ମୁଁ ଦୟା କରି ମୋ ଦୁଃଖ ଯିବ ହେଲେ ଟିକେ। ବୟସ ହେଲାଣି ପା, ଏଇ ପା ହବ ଅଠା ନା 50 51 52 57, 58 59 ହବ, 60 ହବାକୁ ଆଉ ଅଳ୍ପ ଦିନ, ଆଉ ଗୋଟେ ବର୍ଷ ଅଛି। ହଁ, 60 ହବାକୁ ମୁଁ କେତେ ଆଜ୍ଞା। ସରକାର ତ ବସି ନଥିଲା, କେମିତି ଆସିବ? ସିଏ ତ ସବୁ ସିଏ ସରକାର ନବୀନ ପଟ୍ଟନାୟକ ସରକାର କ'ଣ ଆଜ୍ଞା, ସିଏ କ'ଣ ଭୁଲ କରିଛନ୍ତି କି? ସିଏ କହିଛନ୍ତି ସମସ୍ତଙ୍କୁ ଗରିବ ଲୋକଙ୍କୁ ଆଖିକି ଦେଖ। ଏଇ ଯେଉଁମାନେ ତାଙ୍କର ନେତାଗିରି, ସେଇମାନେ ଆଜ୍ଞା ଏତିକ କରିଛନ୍ତି, ସେଇମାନେ ତାଙ୍କ ନେତାଗିରି ମାନେ ଏମିତି ହଇରାଣ କରିଛନ୍ତି।
80 ବର୍ଷର ମହିଳା ସିଧାସଳଖ ଅଭିଯୋଗ କରିଥିଲେ, ତାଙ୍କର ଅନେକ ଦିନ ହେବ ଦରମା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇ ପଡ଼ିଥିଲା, ଯାହା ସେ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଶୀଘ୍ର ତାଙ୍କ ଦରମା ଯେଉଁ ପେଣ୍ଡିଂ ହେଇକି ଅଛି ଅଥବା ଏ ଅନେକ ଦିନ ଦରମା ଯେପର୍ଯ୍ୟନ୍ତ ସେ ପାଇନାହାନ୍ତି, ସେ ସବୁ ଦରମା ସେ ପାଇବେ। ଅତି ଖୁସି ବ୍ୟକ୍ତିରେ ସେ ମହିଳା କାନ୍ଦି ପକେଇଥିଲେ ଏବଂ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ ନିହାତି ଭାବରେ ନୂଆ ସରକାର ଯେତେବେଳେ ଲୋକମାନଙ୍କର ସୁବିଧା ଏବଂ ସହଯୋଗ କରୁଛନ୍ତି, ତେବେ ନିହାତି ଭାବରେ ଲୋକମାନେ ମଧ୍ୟ ଏ ସରକାରଙ୍କୁ ଯେଉଁ ପରିବର୍ତ୍ତନ କରିଛନ୍ତି, ତେବେ ନିହାତି ଭାବରେ ତାଙ୍କୁ ମଧ୍ୟ ଖୁସି ଲାଗୁଛି ଏବଂ ଏ ପରିବର୍ତ୍ତନ ଆଗକୁ ମଧ୍ୟ ସଫଳ ହେବ। ତେବେ ଏ ଅଭିଯୋଗ ପ୍ରକୋଷ୍ଠ କେତେ ଦିନ ଚାଲୁଛି, ଲୋକମାନଙ୍କର ସୁବିଧା ଏବଂ ଲୋକମାନଙ୍କର ଅଭିଯୋଗ କେତେ ଶୁଣୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହା ଦେଖିବାର ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିନାଥଙ୍କ ସହିତ ମନୋଜଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।